ପୁରା ଆଳୁ ବାଳୁ ପକେଇକି ର ଦେଖିବା। ଏତିକି ସାରା ସାମାନ ଧରିକି ଯାଉଛୁ ଯେ। ସୋ ହାଇ ଓଡ଼ିଶା, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। Welcome back to another video. ଆଜିର ବ୍ଲଗ୍ରେ ଆଜି ଜଷ୍ଟ ଆମେ ଇଏ ଗୀତାଞ୍ଜଳି ଘରକୁ ଯାଉଛନ୍ତି ତ ସେଥିପାଇଁ ଟିକେ ବସିକି ସମସ୍ତେ ମିଶିକି ଚିକେନ୍ ଫିକେନ୍ ବନାଉଛୁ ଆଉ ଟିକେ ଖାଇବା ପିଇବା ହେଉଛି, ଖଟି ଗପା ମଜାମସ୍ତି, ବାସ୍ ଏତିକ। ଆଉ ବ୍ଲଗ୍ରେ ବାସ୍ ଏତିକି ସବୁ ଅଛି, ଟିକେ ଖୁସି ବାସ। ଆପଣ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାହିଁକିନା ଆମ ଜଣଙ୍କର ଏଇଟା ଲାଷ୍ଟ ଭିଡ଼ିଓ ଅଛି ବାଙ୍ଗାଲୋରରେ। ଦେନ୍ ନେକ୍ସଟ ଭିଡ଼ିଓ ଲାଷ୍ଟ, ହଁ, ମାନେ ବାଙ୍ଗାଲୋରରେ ଲାଷ୍ଟ ଭିଡ଼ିଓ।
ଲାଷ୍ଟ ମାନେ କଣ? ଦେଢ଼ ମାସ ପାଇଁ ରହିବ।
ଦେନ୍ ଆମେ ଦୁଇ ଜଣ ପୁଣି ଆଗକୁ ଯିବା, ବନେଇବା ଓଡ଼ିଶାରେ ଭିଡ଼ିଓ।
ଦେଢ଼ ମାସ ପରେ ପୁଣି ସାଙ୍ଗରେ ଆସିବା।
2 ମାସ ୱେଟ୍ କରିବାକୁ ପଡ଼ିବ ତମ ସମସ୍ତଙ୍କୁ କି ଆମକୁ ସାଙ୍ଗରେ ପୁଣି ଆଉଥରେ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷର ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୂଳରୁ ଶେଷ ଯାଏ। ଆଉ ଭିଡ଼ିଓ କ୍ଲାସ୍ ଶେଷ ଭିଡ଼ିଓ ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଏକ ବ୍ଲଗ୍କୁ ସେମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଲାଇକ୍ କମେଣ୍ଟ ସବୁ କରିବେ ହେଲା। ଏତିକି ସାରା ଜିନିଷ ତୁ ନିଜେ ଟେକିକି ନେଇପାରିବୁନି ସତରେ। ତୁ ଯେତେ ଓଜନ ହବୁ ତା ଚାରି ଡବଲ ଏତିକି ଜିନିଷ।
ସେଇଠୁ କଣ ହେଲା? ଛୋଟ
ଏଇଠି ଦେଖ ଇଆଡ଼େ।
ଛୋଟ ସାପର ବେଶୀ ବିଷ ହିଁ ନଥାଏ।
ଓହୋ,
ମୁଁ ହେଲି ସେଇଆ। ମୁଁ ଘରୁ କଣ ପାଇଁ ଯାଉଛି କି? କୁଆଡ଼େ ଗଲ?
ଘରୁ କ'ଣ ପାଇଁ ଯାଉଛୁ? କାହିଁ ଯାଉଛୁ କହନି?
2 ମାସ ପରେ ଆଉ କଣ?
2 ମାସ ପରେ,
କଣ କଣ?
2 ମାସ ପରେ, 2 ମାସ ପରେ ଜଣାଯିବ।
ସେଟା ହେଲା ସରପ୍ରାଇଜ।
ଆଜିର ଚିକେନଟା ଭାରି ଟିକେ ଟେଷ୍ଟି ଟେଷ୍ଟି ଲାଗିବ, କାହିଁକିନା ତୁ ଟିକେ ଶେଷ ଥର ପାଇଁ ବାଙ୍ଗାଲୋରରେ ବନେଇକି ଯାଉଛୁ ନୁହେଁ।
ତମ ମନ ତ ଖୁସି ପୁରା।
ମୁଁ ତ ଖୁସିରେ ବୋଲେ ନାଚୁଥିଲି।
ଆଉ କଣ କି?
ହଁ।
ସେଥିପାଇଁ କହୁଛ ଟେଷ୍ଟି ହବ, ଲାଷ୍ଟ ଥର ପାଇଁ ବନଉଛି। ଆଉ ଦେଢ଼ ମାସ ପରେ ଘରକୁ ଯିବ, ମୁଁ ବନେଇକି ଦେଇପାରିବିନି ଆଉ।
ନା ମାନେ ବାଙ୍ଗାଲୋରର ଚିକେନ କଥା ମୁଁ କହୁଛି।
ଯଦି ଫ୍ୟୁଚରରେ କୋଉଦିନ ପଳେଇ ଆସିବି ବାଇଚାନ୍ସ।
ଫ୍ୟୁଚରରେ ବି ଆଉ ଆଶା ଅଛି ନାହିଁ।
ଯଦି ପଳେଇ ବୋଉର ମୋର ବାପାର ଆସିବ ତିନି ଜଣ।
ଆରେ ଆରେ
ଆଉ ଗୋଟେ ଆସିବି ନା କଣ?
ଆଚ୍ଛା,
ବୁଲତେ ଆସିବା, ତିରୁପତି ଯିବା। ବୋଉର ତମର ମୋର ପଇସା ଇନକମ୍ କର, ସେମିତି ସେଭିଂ ରଖ।
ପଇସା ତ ନାହିଁ, କ'ଣ କରିବା?
ଏବେ କହୁଛି ନା ଫ୍ୟୁଚରରେ।
ପଇସା ହାତର ଧୂଳି। ଦେଖ, ପଇସା ହାତର ଧୂଳି, କେବେ ଠୁଳେଇକି ରଖିଛ ହାତ ଖରାପ ହବ।
ଜାଣିଛି।
ତା ପଇସା ରଖିବା କ'ଣ ଦରକାର?
ତ ପଇସା ଇନକମ୍ କରିବ, ବାପାର ବୋଉର ମୋର ଆସିବୁ ଯିମୁ ବୁଲିବା ପାଇଁ। ବାପା ବୋଉଙ୍କୁ ଯଦି ତିରୁପତି ନେଇକି ଟିକେ ବୁଲେଇକି ଆଣିବ, ଯଦି ନା ସେ କଣ କହିବେ, ଯାଉ ଆମେ ଏତେ କଷ୍ଟ କରିକି ମୋ ପୁଅକୁ ଏତେ ଇଏ କରି କରିଥିଲୁ, ଯାଉ ବାଙ୍ଗାଲୋର ନେଇକି ତିରୁପତି ଆମକୁ ବୁଲେଇକି ଆଣିଲା। ତମେ ଉପରକୁ ବଢିବ, ବୁଝିଲ?
ଉଚ୍ଚ ବିଚାର, ଉଚ୍ଚ ବିଚାର।
ତମେ ଉପରକୁ ବଢିବ।
ଚିକେନଟା ଶୀଘ୍ର ବନା ୟାର, ଭୋକ ହେଲାଣି, ଆଉ ରହିହବନି। ଟିକେ ଜୋର ଜୋର, ଏଇଟା ଟିକେ ଜୋର ଜୋର ବଢ଼ା ଦେ ଏଇଟା, ଆଉ ଟିକେ ଜୋର ବଢ଼ାଉନୁ।
ଆଉ
ଏଇଠି ବସ ନହେଲେ।
ପୁରା ଆଳୁ ବାଳୁ ପକେଇକି ର ଦେଖିବା ଟିକେ।
ନୁହଁ, ଚିତ୍ତ ଭାଇ ଯୋଉ
ଏଠି ବସ, ଏଠି ବସ।
ହଁ ହଁ,
ମୋବାଇଲ ଅର୍ଡର ଦେଇନାହାନ୍ତି, ସେଇ ଅର୍ଡର ଦେଇଦବ। 7,000 ନେଇଛି, 7,000 ନା?
ଠିକ୍ ଅଛି, ଭାଇ ପାଇଁ ସେଇଭଳିଆ ଗୋଟେ ମୋବାଇଲ ଗୋଟେ ଦେଇଦେବା। ଆରେ
ଲେଗ ପିସ୍ଟା ମୋର।
ହଉ,
ଲେଡିଜଟା ଦିନ ଦୁସରା ଟା ଲାଗେ।
ଯେତିକି ରାଇସ୍ ଅଛି ମୋତେ ଲାଗୁନି ସେତିକି ଆମ ସମସ୍ତଙ୍କୁ ହେଲା ଭଳିଆ।
ମୁଁ ତ ଖାଇବିନି।
କାହିଁ ଖାଇବୁ?
ମୁଁ ଖାଇଦେଇଛି ଅଲରେଡି।
କିଛି କହିବାକୁ ଚାହୁଁଛୁ?
କାଲି ଘର ବିଦାୟ।
ମନ ଦୁଃଖ, ଖୁସି ବି ଅଛି, ଦୁଃଖ ବି ଅଛି।
ଆଉ
ରାଜା ଜେନା ଭରସା ନାହିଁ।
କାହିଁକି
ରାଜେଶ ଭରସା ନାହିଁ।
ଭରସା ନାହିଁ ତ?
ଭରସା ନାହିଁ ତ, ଭରସା ନାହିଁ ଯଦି 9 ବର୍ଷ ହେଲାଣି ରହିଛି କେମିତି?
ଗର୍ଜିଲା ମେଘକୁ ଭରସା ନାହିଁ ନା କଣ ଗୋଟେ ସେ
ମୁଁ ଖାଲି ଫାଲତୁରେ ବକ ବକ ହଉଛି ଆଉ କିଛି ନୁହେଁ।
ଗୋଟେ କଥା
କଥା କିଏ ଶୁଣୁଛି କଣ? ନା, ଆଜି ଦିନଟା ଯାହା ବକ ବକ ହବୁ, ଆଉ କାଲି ତୁ ବକ ବକ ହବୁନି।
ଆଉ କଣ କହିପାରିବା ତାକୁ?
ଫୋନରେ ହେଇପାରିବିନି ନା କଣ?
ଆଜି ପରେ ତ ଭିଡ଼ିଓରେ ଇଏ ହଉଛି କମିଯିବ ୟାର।
ପାଖ। ହଁ,
ସବସ୍କ୍ରାଇବ
ଭ୍ୟୁଜ, ଲାଇକ୍ ପୁଣି 2 ମାସ ପରେ, ଦେଢ଼ ମାସ ପରେ,
ଭିଡ଼ିଓରେ ଭ୍ୟୁଜ ଲାଇକ୍ କମିଯିବ।
ଆଉ ଦେଢ଼ ମାସ ପରେ ମୁଁ ବି ଯାଇ ପହଞ୍ଚ।
ପୁଣି ଗାଁର
ଲାଇଭ୍ ବାହାଘର ହବ ଯେତେବେଳେ ଆଉ
23 ତାରିଖ କତିରୁ ପୁଣି 23 ତାରିଖ ପୁଣି ଷ୍ଟାର୍ଟ।
ସେଇଟାର ଯଦି ଅଧିକା ଆସିବ ବାହାଘରର।
23 ତାରିଖଠୁ ପୁଣି ଲାଷ୍ଟ ମାର୍ଚ୍ଚ 23।
ସେଠି ଲେଖାଯିବ ଫେର 9 ବର୍ଷର।
କ'ଣ ଇଏ?
ମାନେ ଆଉ ଟିକେ ପାଖରୁ ଦେଖେଇବ କେବଳ ଏଇଟା ପଢି ହଉଛି ଏଇଟା।
ଏ ମାନେ ଫିମେଲ ଲୋକମାନଙ୍କର ଏଇଟା ଗୋଟେ ଆଦତ, ମାନେ ବରଂ କିଛି ବି ହେଇଯାଇଥାଉ, ବାହାଘରକୁ ଯାଇଥିଲେ ଲେମ୍ବୁ ଲଙ୍କା ଲୁଣ ଦେଇଦେବେ ଯଦି ସେ ସେଥିରେ ବି ଖୁସି।
ଏଇଟା ମୁଁ ଶିଖିନଥିଲି।
ଏଇଟା ନା ମୋ ମାଇଁ ଶିଖେଇଛନ୍ତି ମତେ।
ତାମାନେ କହିବାକୁ କଣ ଚାହୁଁଛ? ବାପାଙ୍କ ବାହାଘର ଖାଲି ଲେମ୍ବୁ ଲଙ୍କା କରିକି ଦବ, ଚିକେନ କରିବନି।
Leg piece.
Leg piece.
ଭାଇ, କ'ଣ ରାଗ!
ରାଜରେ ଆଖିରୁ ପୁରା।
ଜବରଦସ୍ତ ଟେଷ୍ଟ।
ଯାହା ମନେ ରହିବ, ବାଙ୍ଗାଲୋରରୁ ଘରକୁ ଗଲା ପୂର୍ବରୁ ଲଙ୍କା ଖୁଆଇକି ଯାଇଛି।
କନ୍ଦେଇକି ଯାଇଛି।
କନ୍ଦେଇକି ଯାଇଛି।
ଖାଇସାରିଲା ପରେ ସବୁ ହଁ।
ଖାଇସାରିଲା ପରେ ହିଁ ତ ରାଗ ଲାଗେ।
ଆଉ ଗୋଟେ ଫଟୋ।
ଦେଖ। ଯା ଖାଇ।
ମାଲୋ, କି ରାଗ! ମଜା ଆସିଗଲା ଚିକେନ ଆଜି ସତତା। ରାଗ ରଗଡ଼ ଥିଲା, ହେଲେ ମଜା ଆସିଲା।
ମଜା ଆସିଲା।
ଏମିତିଆ ଚିକେନ ଫେର ଗାଁ ଗଲେ ଖାଇତେ ପଡ଼ିବ, ବୋଉ ବନେଇଦବ। ଯିବୁନି କି? ଏତିକି ସାରା ସାମାନ ଧରିକି ଯାଉଛୁ ଯେ କିନ୍ତୁ ପୁରା ଆମେ ତ ଘର କତିକି ପଳେଇ ଯା, ଛାଡ଼ି ଦେଇ ଆସ। ହ୍ୟାପି ଜର୍ଣ୍ଣି, ଭଲରେ ଯିବ ହେଲା।
ବୁଝିଲ।
ତ ସାଙ୍ଗମାନେ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Bye bye.